ଅନୁଗୁଳର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂର ଭାବମୂର୍ତ୍ତି କ୍ଷୁଣ୍ଣ କରି ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଏନେଇ ଜଣେ ଛାତ୍ର ଏବଂ ଏକ ସାମାଜିକ ଗଣମାଧ୍ୟମ ସଂସ୍ଥା ବିରୋଧରେ ସ୍ଥାନରେ ମାମଲା ରୁଜୁ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂର ପରିଚାଳନା କର୍ତ୍ତୃପକ୍ଷ। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଯେ ଗତ କିଛି ଦିନ ହେଲା ଜଣେ ଛାତ୍ର ଏବଂ ଏକ ସାମାଜିକ ଗଣମାଧ୍ୟମ ସଂସ୍ଥା ଆଦର୍ଶ ଇଞ୍ଜିନିୟରିଂ କଲେଜ ବିରୋଧରେ ବିଭ୍ରାନ୍ତକର ଖବର ପ୍ରକାଶ କରୁଛନ୍ତି। ସେମାନେ କଲେଜକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସୂଚନାରୁ ପ୍ରକାଶ ଯେ ଜୁଲାଇ 27 ତାରିଖରେ ଢେଙ୍କାନାଳ ବଦଳ ଗାଁର ରାହୁଲ ରାଉତ ନାମକ ଜଣେ ଛାତ୍ର ଡିପ୍ଲୋମାରେ ଆଡମିସନ ପାଇଁ କଲେଜକୁ ଆସିଥିଲେ। ସେ କଲେଜରେ ପ୍ରବେଶ କରିବାଠାରୁ ଭିଡିଓ କରି ଚାଲିଥିଲେ, କିନ୍ତୁ ତାଙ୍କ ପାଖରେ ଏସ୍ଏମ୍ଏସ୍ ଆଲଟମେଣ୍ଟ ଲେଟର ନଥିଲା ଏବଂ ସେ ଅନଲାଇନରେ ଚଏସ୍ ଲକିଂ ଫିସ୍ 300 ଟଙ୍କା ପଇଠ କରିନଥିବାରୁ ତାଙ୍କ ନାମ କଲେଜର ଆଡମିସନ ତାଲିକାରେ ନଥିଲା। ଏଣୁ କଲେଜରେ ଆଡମିସନ ହୋଇପାରିବ ନାହିଁ ବୋଲି ଶୁଣିବା ପରେ ସେ କଲେଜ କର୍ତ୍ତୃପକ୍ଷ ଏବଂ ଡାଇରେକ୍ଟରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହା ପରଠାରୁ ଛାତ୍ର ଜଣକ ଏକ ସାମାଜିକ ଗଣମାଧ୍ୟମ ସଂସ୍ଥା ଜରିଆରେ ଏକତରଫା ଭାବରେ ସୋସିଆଲ ମିଡିଆରେ ବାରମ୍ବାର ବିଭ୍ରାନ୍ତକର ଖବର ପ୍ରକାଶ କରି କଲେଜର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କଲେଜ କର୍ତ୍ତୃପକ୍ଷ ଉଭୟ ଛାତ୍ର ଏବଂ ସାମାଜିକ ଗଣମାଧ୍ୟମ ସଂସ୍ଥା ବିରୋଧରେ ଅନୁଗୁଳ ସଦର ଥାନାରେ ମାମଲା ରୁଜୁ କରିଥିବା ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସେ କହୁଛି, ପ୍ରତ୍ୟେକ ବର୍ଷ ଯେଉଁ ଆଡ଼ମିସନ୍ ହୁଏ ଆମର, ସେ ଆଡ଼ମିସନ୍ ସ୍ୱଚ୍ଛତାରୁ ଆଡ଼ମିସନ୍ରେ କେମିତି ସ୍ୱଚ୍ଛତା ରଖିବା। ଆଉ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଗୋଟେ ହେଇଥିଲା, ଗୋଟେ ଘଟଣା ଘଟିଥିଲା ଆମ କଲେଜ ଉପରେ, କିଛି ଭାଇରାଲ ଚାଲିଥିଲା କିଛି ଗୋଟେ ଭିଡ଼ିଓ, ତା ଉପରେ କିଛି ଡିସ୍କସନ୍ କରିବା ପାଇଁ, ଆଲୋଚନା କରିବା ପାଇଁ ସାମ୍ବାଦିକ ଭାଇମାନଙ୍କୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଇନଭାଇଟ୍ କରିଥିଲୁ।
ସାର୍, କ'ଣ ହେଇଛି? ବାସ୍ତବ ଘଟଣା କ'ଣ ହେଇଛି?
ବାସ୍ତବ ଘଟଣା ହେଉଛି, ସିଏ 27 ତାରିଖ ଦିନ ରାହୁଲ ରାଉତ ବୋଲି ଜଣେ ବାବୁ ଯେଉଁ ଆସିଥିଲେ ଆଡ଼ମିସନ୍ ପାଇଁ, ସେ ସ୍ୟାମ୍ସ ଓଡ଼ିଶାର ସରକାରଙ୍କର ଯେଉଁ ନିୟମାବଳୀ, ସେ ନିୟମାବଳୀରୁ ଦୁଇଟି ଷ୍ଟେପ୍ ସେ ନ କରିକିରି, ୱିଦାଉଟ୍ ଫାଇନାଲ୍ ଆଲଟମେଣ୍ଟରେ, ପାର୍ଟ ଆଡ଼ମିସନ୍ ଫି ନ ଦେଇକି ସେ ଆସିକିରି ଆଡ଼ମିସନ୍ କରିବା ପାଇଁ କଲେଜକୁ ଆସିଥିଲେ, ଯେଉଁଟାକି ବାଧ୍ୟ କରିଥିଲେ ଆଡ଼ମିସନ୍ କରିବା ପାଇଁ। କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଆଡ଼ମିସନ୍ ସେକ୍ସନରେ ଯେଉଁମାନେ ରହୁଛନ୍ତି, ଯେଉଁଟାକି ସେମାନେ କରିନଥିଲେ ଆଡ଼ମିସନ୍, ଯେଉଁଥିପାଇଁ ଗୋଟେ ବଚସା ତାଙ୍କ ଭିତରେ ହେଇଥିଲା, ଯେଉଁଟାକି ସେଇଟା ବଢ଼ି ବଢ଼ିକିରି ଆଗକୁ ସେ ଭିଡ଼ିଓ ଭାଇରାଲ ହେଇଥିଲା।
ମାନେ କ'ଣ ଗୋଟେ ଇଲ୍ ଇଣ୍ଟେନସନରେ ସେମାନେ ଏଭଳି କରୁଥିଲେ ବା ଯେମିତି କହୁଥିଲେ ଯେ ଭିଡ଼ିଓ କରି କରି
ଆଜ୍ଞା ଦେଖନ୍ତୁ, ମୋର ଯେତିକି ଧାରଣା ଯେ ଏ ବର୍ଷ ସପୋଜ 1000+ ପିଲା ଆଡ଼ମିସନ୍ କରିଛନ୍ତି ଡିପ୍ଲୋମା, କେଉଁଠି ସେମିତି ପ୍ରୋବ୍ଲେମ୍ ହେଇନଥିଲା। ଯଦି ଜଣେ ଆସୁଛି ଆଡ଼ମିସନ୍ ଷ୍ଟୁଡେଣ୍ଟ ହିସାବରେ, ଆଗକୁ ଷ୍ଟୁଡେଣ୍ଟ ହେବ, ପାଠ ପଢ଼ିବ, ତାର କ୍ୟାରିୟର କରିବ, ତାହେଲେ ତାର ମତିଗତି ଆଉ ଜଣଙ୍କର ଜଣେ ଭିଡ଼ିଓ କରିକିରି ଭାଇରାଲ କରିବା ତାର ମତିଗତି ଇଏ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଯେତିକି ମୁଁ ଫିଲ୍ କରିଛି ଯେ ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟର କରିବାକୁ ଆସୁଛି, ତାର ଗାର୍ଡ଼ିଆନ୍ ସହିତ ଆସୁଛି, ପ୍ରପର ଇନଫର୍ମେସନ୍ ସେ ପଚାରୁଛନ୍ତି ଅଥରିଟିମାନଙ୍କୁ କି ଯେଉଁମାନେ ଆଡ଼ମିସନ୍ କନସର୍ନ ଲୋକମାନଙ୍କୁ, ତାଙ୍କୁ ପ୍ରପରଲି ଆମେ ତାଙ୍କୁ ଗାଇଡ଼ କରୁଛୁ। ଯେଉଁମାନଙ୍କର କାହିଁକି ଇ କାଉନସିଲିଂ ଯେଉଁ ହେଉଛି ଡିପ୍ଲୋମାର, ସମସ୍ତଙ୍କର ଧାରଣା ନଥାଏ। ଗାଁ ଗହଳି ଲୋକ ବହୁତ ଇଲିଟରେଟ୍ ଲୋକ ଅଛନ୍ତି, ତାଙ୍କୁ ଆମକୁ ଗାଇଡ଼ କରିବାକୁ ପଡ଼େ ଆଡ଼ମିସନ୍ ପ୍ରୋସେସଟା।
ଆପଣ ତାଙ୍କୁ ବି ଗାଇଡ୍ କରିଥିଲେ ରାହୁଲ ରାଉତକୁ?
ତାଙ୍କୁ ପ୍ରଥମେ କହିଲୁ ଯେ ଆପଣଙ୍କର ଦିଅନ୍ତୁ ବୋଲି ଆଡ଼ମିସନ୍ ଲେଟର୍, ଆଉ ଗୋଟେ ପାର୍ଟ ଆଡ଼ମିସନ୍ ଫି ହୁଏ, ଯେଉଁଟାକି ତୁମେ ପେମେଣ୍ଟ କରନ୍ତୁ, ଯେହେତୁ ନାହିଁ ତୁମର ଆଲଟମେଣ୍ଟ ଲେଟର୍, ତେଣୁ ଆମେ ଆଡ଼ମିସନ୍ କରିପାରିବୁନି। ତାଙ୍କୁ ଗାଇଡ଼ କରିଥିଲୁ।
ସେମିତି କିଛି ଉଦ୍ଦେଶ୍ୟ ପ୍ରଣୋଦିତ ନେଇକି?
ନୋ, କିଛି ଉଦ୍ଦେଶ୍ୟ ନାହିଁ।
ସେ କିଛି ଉଦ୍ଦେଶ୍ୟ ଏମିତି ଯେ ଗୋଟେ ଜାଣି
ମୋତେ ଲାଗୁଥିଲା ତାଙ୍କର କିଛି ଇଲ୍ ଇଣ୍ଟେନସନ୍ ଅଛି, ଯେଉଁଟାକି କଲେଜକୁ ବଦନାମ କରିବା ପାଇଁ କିଛି ଗୋଷ୍ଠୀ ଅଛନ୍ତି, ଯେଉଁଟାକି ମୁଁ ଭାବୁଛି ବୋଧେ ତାଙ୍କ ପଛରେ ଅଛନ୍ତି କିଛି, ନହେଲେ ଏମିତି ବାରମ୍ବାର ଚାଲିଛି ଆଜି ପର୍ଯ୍ୟନ୍ତ। ସେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଭାଇରାଲ କରିବାକୁ ଚାହିଁଛନ୍ତି। ସେ ବହୁତ ଆମେ ଶୁଣିବାକୁ ପାଉଛୁ, କିନ୍ତୁ କିଛି ଅଛନ୍ତି ପଛେ ତାଙ୍କ ବ୍ୟାକଗ୍ରାଉଣ୍ଡରେ।
ଲିଗାଲି ପଏଣ୍ଟ ଅଫ ଭ୍ୟୁରୁ
ଆମେ କ'ଣ କରିଛୁ ନା, ସେ ପିଲା ଏଗେନଷ୍ଟରେ, ଯେହେତୁ ଆମ କଲେଜରେ ଗୋଟେ ବଦନାମ କରୁଛି, ରେପୁଟେସନ୍ ଉପରେ ଆଞ୍ଚ ଆସୁଛି, ତେଣୁ ଆମେ ଆମର ସଦର ଥାନାରେ ପିଲା ନାଁରେ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଯେଉଁ ସୋସିଆଲ ମିଡ଼ିଆ ତାକୁ ଭାଇରାଲ କରିଥିଲା, ସେ ସୋସିଆଲ ମିଡ଼ିଆ ନାଁରେ ଆମେ, ଅନୁଗୁଳ ଟିଭି ନାଁରେ ଆମେ ଏଫଆଇଆର୍ ଦେଇଛୁ ସଦର ଥାନାରେ, କଲେଜ କର୍ତ୍ତୃପକ୍ଷ ଦେଇଛନ୍ତି।
କଲେଜର ଉନ୍ନତିକୁ ମାନେ ସେମାନେ ବୋଧେ ସେଇଟାକୁ ନେଇକି କିଏ ଏମିତି ଜାଣିଶୁଣି କରୁଛି, ଯେହେତୁ କଲେଜ ପ୍ରୋଗ୍ରେସ କରୁଛି, ସେଇଟାକୁ ଦେଖିକି ଏଇଭଳି କରାହଉଛି।
ୟା ପଛରେ ଆଉ କିଛି ନେକ୍ସସ୍ ବ୍ୟକ୍ତି ଅଛନ୍ତି କି?
ଥାଇପାରନ୍ତି। କାହିଁକି ଜଣଙ୍କ ଯେତେବେଳେ ଜଣଙ୍କର ଗ୍ରୋଥ୍ ହେଇ ଚାଲେ, ବିଭିନ୍ନ ବ୍ରାଞ୍ଚ, ନୂଆ ନୂଆ ବ୍ରାଞ୍ଚ ସବୁ ଆଣୁଛନ୍ତି, ନୂଆ ନୂଆ କଲେଜ ତିଆରି ଅଛି। ଇଏ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଏଥିରେ ଲ ଅଛି, ନର୍ସିଂ ଅଛି, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ଆପଣଙ୍କର BCA, BBA ଏଗୁଡ଼ା ଅଛି। ତେଣୁ ବହୁତ କୋର୍ସ ଏଟା ୟୁନିଭର୍ସିଟି ଆଗକୁ ହେବାକୁ ଯାଉଛି। ଯେହେତୁ ଗୋଟେ ଗ୍ରୋଥ୍ ହେବାରେ ଚାଲିଛି, ଆଉ ବହୁତ ଅନୁଷ୍ଠାନ ବି ପାଖାପାଖି ସବୁ ଅଲଗା ବି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ସେମାନେ ବି ଗ୍ରୋଥ୍ କରୁଛନ୍ତି। ଆମେ ଚାହୁଁଛୁ କାହିଁକି କମ୍ପିଟିସନ୍ ନୁହଁ, ଏଇଟା ସମସ୍ତଙ୍କର ଗ୍ରୋଥ୍ ହେଲେ ଭଲ। ଏଇଟା ବି ଅନୁଷ୍ଠାନ ଯେହେତୁ ଗ୍ରୋଥ୍ ହେଉଛି, ତେଣୁ କିଛି ବି ଥାଇପାରନ୍ତି। ଆଜିକାଲି ଦୁନିଆରେ ତ କିଛି କହିବାନି, ଏମିତି ଡାଇରେକ୍ଟ କହିପାରିବାନି ଆମେ, କିନ୍ତୁ କିଛି ଥାଇପାରନ୍ତି ତା ବ୍ୟାକଗ୍ରାଉଣ୍ଡରେ। Thank you.
ସେଟା ହେଉଛି ଆଜ୍ଞା, ଗତ ଆପଣମାନେ ବି ଦେଖିଥିବେ, ଗତ 2-3 ଦିନ ହେଲା ଯେଉଁ ଆମର ଅନୁଷ୍ଠାନ ବିଷୟରେ ଯେଉଁ ଆକାରରେ ଭାଇରାଲ ହେଉଛି ମିଛ ସତ କହିକିରି, ଗୋଟେ ପିଲା ରାହୁଲ ରାଉତ ସେ ଆଡ଼ମିସନ୍ କରିବାକୁ ଆସିଥିଲା, ସେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାର ଇଏ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିକି ଡାକିଥିଲି।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆପଣମାନଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛି ଯେ ଆମର ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ଆମର ଯାହା ବି ଆଡ଼ମିସନ୍ ଆମେ କରୁଛୁ, ଡିପ୍ଲୋମା ହେଉ, ବିଟେକ୍ ହେଉ, MBA ହେଉ, what ever May ବି, ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆଜ୍ଞା ଆଡ଼ମିସନ୍ କରୁଅଛୁ। ଡିପ୍ଲୋମାରେ ଆମେ ସାମ୍ସ ଗାଇଡ଼ଲାଇନ୍ସ ଯାହା ଦେଇଛି ସେଇ ହିସାବରେ ଆମେ ଗାଇଡ଼ଲାଇନ୍ କରୁଛୁ। ଯେହେତୁ ସେ ପିଲାଟି ସାମ୍ସର ଗାଇଡ଼ଲାଇନ୍ ଫୁଲଫିଲ୍ କରିପାରିନଥିଲା, ଇଭିନ୍ ସେ ଆମକୁ ସେଦିନ ତାର ଇଣ୍ଟିମେସନ୍ ଲେଟର୍ ବି ଦେଖାଇ ପାରିନଥିଲା, ତେଣୁକରି ତାକୁ ଆମେ ମନା କରୁଥିଲୁ ତୋର ଆଡ଼ମିସନ୍ ଏଟା ଆମ କଲେଜକୁ ଆସିନାହିଁ।
ତାପରେ କ'ଣ?
ତାପରେ ସେ ଯେଉଁ କହିଲା ମୁଁ ନିଶ୍ଚୟ କରିବି, କେମିତି ଆସିନାହିଁ, ସେ ଦେଖେଇଥିଲା ଇଏଟେ, ଯେଉଁ ପଏଣ୍ଟଟା ସେ ଦେଖେଇଥିଲା ଆମର ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଲେଖା ହେଇଥିଲା, ବଟ୍ ସେଠି ତା ସାଇଡ଼୍ରେ ଲେଖା ହେଇଥିଲା ଅନପେଡ଼୍। ଯେଉଁ ପର୍ଯ୍ୟନ୍ତ ସେ ଆନାଦର ₹300 ପେଡ଼୍ କରିନି, ପ୍ରୋଭିଜନାଲ୍ ଆଲଟମେଣ୍ଟ ଆମ କଲେଜ ନାଁ ଆସିବ ନାହିଁ। ତାକୁ ସେଇଟା ମ୍ୟାଡ଼ାମ୍ ମାନେ କହିଲେ ତୁମେ ତ ଅନପେଡ଼୍ ଦେଖାଉଛି, ତୁମର ପ୍ରୋଭିଜନାଲ୍ ଆଲଟମେଣ୍ଟ କାହିଁକି? ସେଇ ରିପୋର୍ଟଟା ଦେଲେ ଆମେ ତୁମର ଫର୍ମ ଫିଲ୍ଅପ୍ କରିକି ଆଡ଼ମିସନ୍ କରାଇବୁ। କହିଲା କେମିତି କରିପାରିବେନି? ସେଠୁ ସେ ମ୍ୟାଡ଼ାମ୍ ମାନଙ୍କ ସହିତ ଯୁକ୍ତିତର୍କ କଲା। ସେଠୁ ଆସି ତାର ସେ ଭିଡ଼ିଓ ରେକର୍ଡ଼ ବି କରୁଥିଲା ଆଜ୍ଞା। ସେଠୁ ଆସି ସେ ଡାଇରେକ୍ଟର ସାର୍ ଚାମ୍ବରକୁ ପଶିଗଲା। ତାପରେ ସାର୍ ଡାଇରେକ୍ଟର ସାର୍ଙ୍କୁ ବି ସେମ୍ କ୍ୱେଶ୍ଚିନ୍ ପଚାରିଲା, ସାର୍ ମୋର ଆଡ଼ମିସନ୍ ମେକାନିକାଲ ଡିପ୍ଲୋମାରେ କରିଦିଅନ୍ତୁ। ସାର୍ କହିଲେ ଯେ ଆଡ଼ମିସନ୍ ସେକ୍ସନ୍ ତ ବୁଝୁଛି, ତୁମର ଯଦି ଆଲଟମେଣ୍ଟ ଆସିଥିବ ଆଦର୍ଶ କଲେଜ ଆମ କଲେଜ ନାଁରେ, ମ୍ୟାଡ଼ାମ୍ମାନଙ୍କ ପାଖକୁ ଯାଅ, ସେ ଗୋଟେ ଫର୍ମାଟ୍ ଦେବେ, ସେ ଫର୍ମାଟ୍ଟା ଫିଲ୍ଅପ୍ କରିବ। ସେ ଫର୍ମାଟ୍ଟା ଫିଲ୍ଅପ୍ କରିସାରିଲା ପରେ ତୁମର ଯାହା ଡକୁମେଣ୍ଟ ନିଟ୍, CLC ହେଉ, 10th certificate ହେଉ, ପାସପୋର୍ଟ ସାଇଜ୍ ଫଟୋ ହେଉ, ସବୁ ଡିପୋଜିଟ୍ କରିକି ତୁମେ ତୁମର ଯାଅ। କହିଲା ନା, ସେ ମ୍ୟାଡ଼ାମ୍ମାନଙ୍କ ପାଖକୁ ଯାଇଥିଲି, ସେମାନେ ମୋତେ ମନା କଲେ ତୁମର ଆସିନି ଆମ କଲେଜକୁ, ଇଏ ଆପଣ ମୋର ଆଡ଼ମିସନ୍ କରନ୍ତୁ। ସାର୍ କହିଲେ ମୁଁ ତ ଆଡ଼ମିସନ୍ କରୁନି, ଆଉ ତୁମର ଯଦି ଆସିନି ବି ମ୍ୟାଡ଼ାମ୍ ମାନେ କେମିତିଆ କରିବେ? ସେଠୁ ସେ ଆସି ବାହାରକୁ ପଳେଇ ଆସିଲା। ରେକର୍ଡ଼ିଂ ଚାଲିଥାଏ, ଆଉ 2-3 ଜଣ ସାଙ୍ଗ ତାର ମିଶିଗଲେ, ମିଶିକି ତା ଧରିକି ତା ସହିତ ଆସିଥାନ୍ତି। ସେମାନେ ରେକର୍ଡ଼ିଂ କରି ଇଏ କରି ଏଠୁ ବାହାରକୁ ଯାଇସାରିଲା ପରେ ଆମର ଗେଟ୍ ବାହାରେ ସେ ନିଜେ ଗୋଟେ ଭିଡ଼ିଓ ସୁଟିଂ କରି କଲେଜ ବିଷୟରେ ସେ ବି ଜାଣିନଥିଲା କାହା ପାଖକୁ ଯାଇଥିଲା। ପ୍ରଥମ ଭିଡ଼ିଓରେ ସେ କହିଲା ମୁଁ ପ୍ରିନ୍ସିପାଲଙ୍କୁ ଏଇଭଳିଆ କହୁଛନ୍ତି, ଇଏ କହୁଛନ୍ତି, ଏତେ ମିସବିହେଭ୍ କରୁଛନ୍ତି। ମାନେ ସେ ସେତେବେଳେ ଜାଣିନଥିଲା ଯେ ପ୍ରିନ୍ସିପାଲ କିଏ, ଡାଇରେକ୍ଟର କିଏ। ସେଟା ହେଉଛି ଗୋଟେ ଇଲିଗାଲ ଇଣ୍ଟେନସନ୍। ସେ କହିଚାଲିଲା, କରିସାରିକି ସେ ଭିଡ଼ିଓ କରିସାରିକି ସେ ଚାରିଆଡ଼େ ଭାଇରାଲ କଲା। ତାପରେ ଆହୁରି ଅନେକ ଜିନିଷ ଆଟାଚ୍ କରି କରି ଆଡ଼୍ କରି କରି ସେ ଭାଇରାଲ କରୁଛି। ତାହାର ଇଏ କରିବା ପାଇଁ ଆମେ ଆପଣମାନଙ୍କୁ ଡକେଇଥିଲୁ।
ଇଏ କ'ଣ ଗୋଟେ ଇଲ୍ ଇଣ୍ଟେନସନରେ ସେ
ଅବଭିୟସଲି ଆଜ୍ଞା, ଇଲ୍ ଇଣ୍ଟେନସନ୍ ନାହିଁ। ମୋତେ ଯଦି ପଚାରିବେ ବିଙ୍ଗ ଅଧ୍ୟକ୍ଷ ହିସାବରେ ମୁଁ ଆପଣଙ୍କୁ କହୁଛି, ଇଲ୍ ଇଣ୍ଟେନସନ୍ରେ ସେ ଆସିଥିଲା। କାହିଁକିନା ମୁଁ ଆପଣମାନଙ୍କୁ ବି କ୍ୱେଶ୍ଚିନ୍ କରୁଛି, ଆପଣମାନେ ଯଦି ଆପଣଙ୍କର କାହା ପୁଅ ଝିଅକୁ ଆଡ଼ମିସନ୍ କରିବାକୁ ଆସିବେ, ଆପଣ କ'ଣ ପଛେ ପଛେ ଦୁଇ ତିନି ଜଣଙ୍କର ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆସିବେ କି, ଧରିକି ଆସିବେ କି? ଆପଣଙ୍କର ପୁଅର ଆସିଛି ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ, ଆପଣ ଆସିଲେ ଆପଣଙ୍କ ପ୍ରୋଭିଜନାଲ୍ ଆଲଟମେଣ୍ଟ ଧରିକିରି ସାର୍ ମୋର ଆଡ଼ମିସନ୍ କରିଦିଅନ୍ତୁ, ସରିଲା କଥା, ଇଏ ଏଣ୍ଡ କଥା ଏଣ୍ଡ। କିନ୍ତୁ ଆପଣ ତ ଆପଣଙ୍କ ପଛରେ ଦୁଇ ଜଣ ଭିଡ଼ିଓ ରେକର୍ଡ଼ିଂ କରି କରି ଆସିବେ, ସେ ଭିତରେ ପଶିବେ, ମ୍ୟାଡ଼ାମ୍ ମାନଙ୍କ ସହିତ ଯୁକ୍ତି କରିବେ। ଯିଏ ନୂଆ ପିଲା ଆସେ ସେ ଆଜ୍ଞା ସେ କେତେ ସବ୍ର ଆଉ ନମ୍ରରେ କହିବା କଥା, ସେ ତ କାହାକୁ ଚିହ୍ନି ନଥାଏ ଯେ ମ୍ୟାଡ଼ାମ୍ କେଉଁଟା ଆଡ଼ମିସନ୍ ସେକ୍ସନଟା କେଉଁଟେ କି ସାର୍ ଆଡ଼ମିସନ୍ ସେକ୍ସନଟା କେଉଁଟେ, ମୋର ଏଇଟା ଆସିଛି, ମୁଁ ଏଇଠି ଆଡ଼ମିସନ୍, ଏହା ହୁଏ କି ନା? ଆଜ୍ଞା, ଗୋଟେ ପିଲା ଆଦର୍ଶ କଲେଜ ଭିତରେ ଡାଇରେକ୍ଟ ଆଡ଼ମିସନ୍ ସେକ୍ସନ୍ ପଶୁଛି ମାନେ ସେ ପିଲା ଆଗରୁ ବି ତ ଆସିଥାଇପାରେ। ମୋର କହିବା କଥା ଏଇଟା ହେଉଛି ଆଜ୍ଞା, ଟୋଟାଲି ଗୋଟେ ଇଲିଗାଲ ଇଣ୍ଟେନସନ୍ରେ ସେ ଆସିଥିଲା।
ତ ଆପଣ କ'ଣ ଆଇନର ଦ୍ୱାରସ୍ଥ ହେଇଛନ୍ତି?
ଆମେ ଆଇନ ଦ୍ୱାରସ୍ଥ ହେଇଛୁ ଆଜ୍ଞା। ତାପରେ ଫାଇଲ୍ କରିଛୁ, ସଦର ଥାନାରେ ଫାଇଲ୍ କରିଛୁ। ତାପରେ ଆଉ ଗୋଟାଏ କଥା ବି ଆଜ୍ଞା, ଯେତେବେଳେ ଯିଏ ଭାଇରାଲଟା ବି କରୁଛି ଆଜ୍ଞା, ଦୁଇ ପକ୍ଷଙ୍କ ମତ ହିସାବରେ କରିବା କଥା ଆଜ୍ଞା। ସେ ଗୋଟେ ପକ୍ଷ ଉପରେ ଭାଇରାଲ କରୁଛି। ଯଦି ସେ ଆସିକରି ଆମକୁ କିଛି ଇଏ କରିଥାନ୍ତା, ସେଇ ବିଷୟରେ ପଚାରିଥାନ୍ତା କି କ'ଣ କରିଥାନ୍ତା, ଦୁଇ ପକ୍ଷ ମତ ହିସାବ କରି ଭାଇରାଲ କଲେ ଏଇଟା ଶୋଭା ପାଆନ୍ତା। ସେ ଏକ ପକ୍ଷ ବିଷୟରେ କରୁଛି, ତ ବାଧ୍ୟ ହେଇକରି ଆମେ ତା ନାଁରେ ମାନହାନି କେସ୍ ଆଜ୍ଞା କରିଛୁ।
କାହା କାହା ନାଁରେ ତାହେଲେ ଆପଣ କେସ୍ କରିଛନ୍ତି, ମାମଲା କରିଛନ୍ତି?
ସେଇ ପିଲା ନାଁରେ, ଯିଏ ଆମକୁ ଆମର ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଭାଙ୍ଗିଛି, ଆମେ ତାର ହିଁ କରିବୁ ନା, ଅନ୍ୟମାନଙ୍କୁ ତ ଆମେ ଚିହ୍ନିନୁ ନା ଆଜ୍ଞା।
ମାନେ ଜଣଙ୍କ ନାଁରେ, ଯୋଉ ପିଲା ନାଁରେ ହିଁ କେବଳ କରିଛନ୍ତି ନା କାହା ନାଁରେ ଆଉ ଏଫଆଇଆର କରିଛନ୍ତି?
ସେଇଟା ମୁଁ କନଫର୍ମ ନୁହେଁ। କାଲି ଯେହେତୁ ମୋର ଦୋଷ ଥିଲା, ଆସିନଥିଲି, ସେ ଅବନୀ ସାର୍ କରିଛନ୍ତି।
ଅବନୀ ସାର୍ କହିବେ? ସାର୍ ଡାକିଛନ୍ତି, ଅବନୀ ସାର୍ କହିବେ।
ଅବନୀ ସାର୍ କହିବେ।
କିଏ କିଏ?
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, the Republic Odisha 24 news.